ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ମୁଁ ଇନ୍ ଅର୍ବିଟ୍ ମଲ୍ ଆପଣମାନଙ୍କୁ ଦେଖାଇବା ପାଇଁ ଆସିଛି। ଏଇଟା ହାଇଦ୍ରାବାଦର ଇନ୍ ଅର୍ବିଟ୍ ମଲ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଭିତରେ, ମାନେ ତାର ଭିୟୁଟା ଦେଖନ୍ତୁ। ତାର ଉପରେ କେତେ ସୁନ୍ଦର, ମାନେ ତାର ଫ୍ଲୋରଟା ବନା ହେଇଛି। ଦେଖନ୍ତୁ ଏତେ ସୁନ୍ଦର। ଆଉ ପୁରା ବନି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଆପଣମାନଙ୍କୁ ଏ ପୁରା ମଲ୍ଟା ସେୟାର କରିବି। ଆଉ ଏଇଟା ଇନ୍ ଅର୍ବିଟ୍ ମଲ୍, ଏଇଟା ମାଧାପୁରରେ ଅଛି ଆଉ ହାଇଦ୍ରାବାଦର। ତ ଆମେ ବୁଲିବା ପାଇଁ ଯାଇଥିଲୁ, ହେଲେ ବନ୍ଦ ହେଇଯାଇଥିଲା, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନି। ଆଜି ଦେଖନ୍ତୁ, ପୁଅ, ଝିଅ ଆଉ ମୁଁ ଯାଇଥିଲୁ। ଏଇଟା ବହୁତ ଦିନ ତଳେ ଯାଇକି ଦେଖିପାରିଥିଲି, କିନ୍ତୁ ଏବେ ମୁଁ କରିନି। ଏବେ ଦେଖିଲା ବେଳକୁ ଭିଡ଼ିଓ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ବହୁତ ବଢ଼ିଆ ମଲ୍ଟା ଇନ୍ ଅର୍ବିଟ୍ ମଲ୍।
ଷ୍ଟାର୍ଟ କରିଦେବୁ।
ଗୋଟେ ମଲ୍ ବି ଯାଇଥିଲୁ, ସେଇଟା ପଞ୍ଚପୁରା ଦେଖିଲୁ। ଆଉ ଦେଖନ୍ତୁ ତା ବାହାର ମାନେ ତାର ଉପର ଫ୍ଲୋରରୁ ଗଲା ପରେ ତାର ବାହାର ଭିୟୁଟା ଏମିତି ଗ୍ଲାସ୍ ଲାଗିଛି ଦେଖନ୍ତୁ। ଆଉ ଏଇଟା ସବୁ ଫ୍ଲୋରରେ ପୁରା ଖାଇବା ପାଇଁ ଆଉ ସବୁ କିଣିବା ପାଇଁ ସବୁ ଜିନିଷ, କିନ୍ତୁ କିଣିଲୁନି ଆମେ କିଛି। ସବୁ ତ ପୁରା ମାନେ ଇଏ ରେଟ୍ ବହୁତ, ଆଉ ଆମେ କିଛି କିଣିନୁ, ଖାଲି ଏନ୍ଜୟ କରିବା ପାଇଁ, ବୁଲିବା ପାଇଁ। ତାପରେ ଖାଇକି ଏମିତି ଆସିଲୁ। ଦେଖିଲୁ, ପୁଅ, ଝିଅ ଆମେ ଯାଇଥିଲୁ। ଆଉ ଦେଖନ୍ତୁ, ଏଇଟା ହେଇଗଲାଣି ବର୍ଷେ ଦେଢ଼ ବର୍ଷ ତଳେ ଯାଇଥିଲି, କିନ୍ତୁ ସେଇଟା ଭିଡ଼ିଓ କରିନି, ଆଣିଥିଲି, ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି। କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଦେଖନ୍ତୁ କେମିତି ଲାଗୁଛି ତାର ସବୁ ମାନେ ପୁରା ଇଏ ଗଛ ଯାକ ଦେଖିବା ପାଇଁ ବହୁତ ମଜା ଲାଗୁଛି।
ପୁରାଟା
ଉପରେ ତଳୁ ଭିଉ କେତେ ସୁନ୍ଦର ଦେଖନ୍ତୁ। ଏଇଟା ହାଇଦ୍ରାବାଦର ଇନ୍ ଅର୍ବିଟ୍ ମଲ୍। କେତେ ସୁନ୍ଦର ଭିଉ।
ଦେଖ କେତେ ସୁନ୍ଦର ହେଇଛି। ବିବିକା କରିଦେଇ ସେଦିନ ନାଇଁ ବିଜୟ।